ସମସ୍ତଙ୍କର ସହଯୋଗ ଦେଖୁଛୁ।
ହଁ।
ଗ୍ରାମ ଲୋକ।
ବିଶ୍ୱାସ କୋଉଭଳି ଭାବରେ ଚାଲିଛି ମଧ୍ୟ।
ଆମର ବହୁତ ବିଶ୍ୱାସ। ଆମ ଗାଁରେ ପ୍ରଥମ ଯେତେବେଳେ ପ୍ରଥମଠୁ କର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିଛି କେନ୍ଦ୍ରାପଡ଼ା। ଆଜି ଦୁର୍ଗା ପୂଜା ଅଷ୍ଟମୀ। ଆଜି ଯିବା ଦୁର୍ଗା ମନ୍ଦିର ଦେଖିବା ପାଇଁ। ଆମେ ଏବେ ଯାଉଛେ କୋରୁଆ ଆଡ଼ୁ, କେନ୍ଦ୍ରାପଡ଼ା କୋରୁଆ, ସେଇଠି ଯିବା। କେତେ କ'ଣ ମୂର୍ତ୍ତି ହେଇଛି ସେଇଠି ଦେଖିବା। ଆସନ୍ତୁ ମୋ ସାଥିରେ। ଇଏ ପଶି ଆସିବ, ଘଷି ହେଇଯିବ, ଘଷି ହେଇଯିବ ତ ନା, ସେ ଘଷି ହେଇଗଲା ପଡ଼ିଯିବ। ଏବେ ପହଞ୍ଚି ଯାଉଛୁ। ଏ ଜାଗା ହେଉଛି ଟିକନପୁର। ଫାଷ୍ଟ ଏଇଠି ଦୁର୍ଗା ମୂର୍ତ୍ତି ଦେଖିନେବା କେମିତି କଣ। ମାର୍କେଟ, ହାଟ ମାର୍କେଟ ବୋଧେ ଆଜି ହାଟ ବାରି, ପରିବା ମାର୍କେଟ, ପରିବା ମାର୍କେଟ ନୁହଁ ତ, ଏଇଠି ହାଟ ବସେ ବୋଧେ, ହାଟ ଚାଲିଛି ଆଉ। ଏ ଭାଇ ଆମ ସହିତ ଦେଖା ହେଲେ ଆଉ ସେ ଆମକୁ ବହୁତ ବି ହେଲ୍ପ କଲେ। କ'ଣ କୁହନ୍ତୁ, ଏଇଠି କେତେ ବର୍ଷ ହେଲାଣି ପୂଜା?
ଏଠି ଆମର ହେଇଗଲା 4 ବର୍ଷ।
4 ବର୍ଷ ହେଇଗଲା। ଆଉ
4 ବର୍ଷ ପୂଜା କଲୁଣି। ଏଠି ଆମେ ସମସ୍ତଙ୍କର ସହଯୋଗ ଦେଖୁଛୁ। ଗ୍ରାମ ଲୋକମାନଙ୍କର ସହଯୋଗ, ପିଲାମାନଙ୍କର ସହଯୋଗ। ଏଠି ମୁଁ ଯେତେ ଜାଗା ପୂଜା କରୁଛି, ପିଲାହାଟରେ 12 ବର୍ଷ, ଗୁରୁବାରେ 12 ବର୍ଷ, ଏଠି କିନ୍ତୁ ମୁଁ ଏକ ନୂଆ ଅନୁଭବ କରୁଛି। ବହୁତ ଲୋକଙ୍କର ସମାଗମ ହେଉଛି, ବହୁତ ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି।
ବହୁତ ଲୋକ ସହଯୋଗ।
ସହଯୋଗ କରୁଛନ୍ତି, ସବୁ ଶାନ୍ତି ଶୃଙ୍ଖଳା।
ଆପଣଙ୍କର ଏବେ ପୂଜା କେତୋଟି ଧରୁଛନ୍ତି?
ନା, ଦୁର୍ଗା ପୂଜା ଗୋଟିଏ ଧରିବ।
ଦୁର୍ଗା ପୂଜା ଗୋଟେ, କୌଣସି କାରଣ ଟାଇମ୍ ଦେଇ ହେବ ନାହିଁ।
ନା, ତାର ଟାଇମ୍ ଫିକ୍ସ ପୂଜା ବା ତମେ ଦୁଇ ଜାଗା ଧରିପାରିବନି।
ଜାଗା ଧରି ହେବ ନାହିଁ। ଅଲଗା ପୂଜା ହେଇପାରିବ, କିନ୍ତୁ ଦୁର୍ଗା ପୂଜା ହେଇପାରିବ ନାହିଁ।
ଦୁର୍ଗା ପୂଜା ହେଇପାରିବ। ଦୁର୍ଗା ପୂଜା କନଷ୍ଟାଣ୍ଟ ତମେ 6 ଦିନ
ଗୋଟେରୁ ଅଧିକ ହେଇପାରିବ ନାହିଁ, ଗୋଟେ ଜାଗାରେ ହିଁ ରହିବା ପାଇଁ ପଡ଼ିବ। ଆଉ ନନା, ଆପଣଙ୍କ ଘର?
ଆମ ଘର ହେଉଛି ଆଳି ବ୍ଲକ।
ଆଳି ବ୍ଲକ।
ମୁଁ ଏଠି ତଳକୁସୁମା ହାଇସ୍କୁଲରୁ ରିଟାୟାର କରୁଛି।
ଓ, ଆପଣ ସାର୍?
ମୁଁ ଆଗେ ବଲାଙ୍ଗୀରରେ ଥିଲି, ବଲାଙ୍ଗୀରରୁ ଆସିଲି ତଳକୁସୁମା, ତଳକୁସୁମାରୁ ଗଲି କୋରୁଆ, କୋରୁଆରୁ ରିଟାୟାର କରି ରହିଛି। ଆଉ ମୋର ପୂଜା ପୂଜି ଆମର ପରମ୍ପରା ଅଛି।
ପରମ୍ପରା ଯେହେତୁ ଆପଣ
ଏବେ ପୂଜାଟାକୁ ବଢ଼େଇ ଦେଇଛି।
ଆପଣ ଟିଚର ହେଲା ପରେ ବି ଏଇ ପରମ୍ପରାଟାକୁ ରଖିଛନ୍ତି।
ତା ପୂର୍ବରୁ ବି ପୂଜା କରୁଥିଲି, ଏବେ ମଧ୍ୟ ପୂଜା କରୁଛି।
ପୂଜା ଚାଲିଛି। ଯାହା ଇଏ ହେଉଛି ବ୍ରାହ୍ମଣ ମୂଳର ଏଇଟା ସଂସ୍କାର।
ବ୍ରାହ୍ମଣଙ୍କର ଏଇଟା ହେଉଛି ସଂସ୍କାର, ଏଇଟା ହେଉଛି ପ୍ରକୃତରେ ଏଇଟା ହେଉଛି ଧର୍ମ।
ଏଇ ଧର୍ମଟା ହିଁ ରଖିବା କଥା।
ହିଁ ଧର୍ମ।
କିନ୍ତୁ ଏବେ କିଛି ଧର୍ମ ମାନୁନାହାନ୍ତି।
ନା, ବର୍ତ୍ତମାନ ସବୁ ତ ଧର୍ମ କ'ଣ ମାନେ ପିଲାମାନଙ୍କୁ ଧର୍ମନୀତି ଶିକ୍ଷା ଦିଆଯାଉଛି।
ଶିକ୍ଷା ଦିଆଯାଉଛି।
ଯେଉଁ ଶିକ୍ଷକମାନେ ରହୁଛନ୍ତି, ସେମାନେ ପିଲାମାନଙ୍କୁ ଯେଉଁ ସିଷ୍ଟମରେ ପକେଇବେ, ପିତାମାତା ଜ୍ଞାନ, ଗୁରୁ ଜ୍ଞାନ, ଦେବାଦେବୀ ଜ୍ଞାନ, ଇଏ ଆଲୋଚନା ନାହିଁ, ଖାଲି ପାଠ ପଢ଼ି ଦେଇ ପଳେଇଲେ। ତେଣୁକରି
ନନା, ଆପଣଙ୍କ ସହିତ ମିଳିକି ଆମେ ବହୁତ ଖୁସି ହେଲୁ। ଆଉ ଯାହା ହଉ, ଆପଣ ଟିଚର ବି ଆମକୁ ବହୁତ ଖୁସି ଲାଗିଲା।
ମୁଁ ଯୋଉଠି ଯାଇ ପୂଜା କରିବା ପାଇଁ ଭାରି ଆନନ୍ଦରେ କରେ, ମୋତେ ସେଟା ଗୋଟେ ଆଗ୍ରହ ହୁଏ।
ଆପଣଙ୍କ କଥାରେ ବି ଜଣା ପଡୁଛି।
ମୁଁ ମାନେ ଗୀତା ଭଲ ପଢ଼େ, ଚଣ୍ଡୀ ଭଲ ପଢ଼େ, ମନ୍ତ୍ର ଗୁଡ଼ା ମୋର ଶୁଦ୍ଧ ସ୍ପଷ୍ଟ।
ପୁରା ସ୍ପଷ୍ଟ। ହଉ।
ଏଠି କିନ୍ତୁ ଟିକେ ଆନନ୍ଦ ରହିଛି, ପଇସାଟା ବଡ଼ ନୁହଁ ଲୋକଙ୍କ ସହଯୋଗ, ସମ୍ମାନ ଏଇଟା ବଡ଼।
ନା। ଲୋକଙ୍କର ଭଲ ପାଇବା ଅଛି।
ମୁଖ୍ୟ କଥା କ'ଣ, ମାଆଙ୍କର ପ୍ରକୃତରେ ଦୁର୍ଗା ମା ହେଉଛି ଆମର ମାନେ ଜଗତ ଜନନୀ କହିଲେ ଚଳେ।
ଜନନୀ। ବର୍ଷକୁ ଥରେ ଆସନ୍ତି।
ବର୍ଷକୁ ଥରେ ଆସନ୍ତି। ତେଣୁ ଦେଖ, ଯେତେ ମାନେ ରାକ୍ଷସ ହୁଅନ୍ତୁ, ଯେତେ ଏ ଯୋଉ ଆମର ଆଜିକାଲି ମଦୁଆ, ସେଇ ନାରୀମାନେ ହିଁ ତାକୁ ମାରୁଛନ୍ତି।
ମାରିଛନ୍ତି।
ହଉ, ଯାଉଛି।
ହଁ, ମ୍ୟାମ୍, ଆପଣ କିଛି କୁହନ୍ତୁ। ଆମର ଏଇ ଟିକନପୁର ପାଖରେ ପୂଜା ଚାଲିଛି ଅନୁଷ୍ଠାନ କୋଉଭଳି ଭାବରେ?
ଭଲ କ'ଣ
କେତେ ବିଶ୍ୱାସ, କୋଉଭଳି ଭାବରେ ଚାଲିଛି ମଧ୍ୟ।
ଆମର ବହୁତ ବିଶ୍ୱାସ। ଆମ ଗାଁରେ ପ୍ରଥମ ଯେତେବେଳେ ପ୍ରଥମ କର୍ତ୍ତା ବସୁ।
ଆପଣ ରଖିଛନ୍ତି ବ୍ରତ?
ବ୍ରତ ରଖିଛି, କିନ୍ତୁ ସେମିତି ନାହିଁ, ମା ତ ଯାହା କରିବେ ସବୁ ହେଇଯାଉଛି, ସେସବୁ ନାହିଁ।
ହଁ,
ଆଉ ମା
ବହୁତ ଖୁସି ପଳେଇ ଆସେ।
ବହୁତ ଖୁସି ଆସେ। କେବଳ ମା ଆସୁଛନ୍ତି ମାନେ ଆମେ ବହୁତ ଖୁସି। ଏଇଟା କରିବୁ, ସେଇଟା କରିବୁ।
ଆମେ ବି ବର୍ଷ ଏଇ ଅନେଇଥାଉ କେତେବେଳେ ମା ଆସିବେ, କୋଉ ବର୍ଷକୁ ଥରେ ଯୋଉ ଆସେ, କେତେବେଳେ ଆସିବେ।
କେତେବେଳେ ମା ଆସିବେ। ଆଉ ମା ଆଗରୁ ଏଇଟା କରିଦେବ, ସବୁଦିନ ମା ଟାଇମରେ ଭୁଲ ଭାଲ ହେଇଯାଏ। ଆଗରୁ କହିଦେବ ଏଇଟା କରିବି ପୂଜାଟା, ସେଇଟା କରିବି, କିନ୍ତୁ ହେଇପାରେନି।
ଆମେ ଚାହୁଁ କେମିତି ଦଶହରାଟା ନ ସରୁ, ଆରି ଭିତରେ ରହିଯାଉ, କିନ୍ତୁ ସରିଯାଏ।
କିନ୍ତୁ ସରିଯାଏ। ଆଉ ସରିବ ଯୋଉଦିନ ଦଶହରା ପୂର୍ଣ୍ଣାହୁତି ହୁଏ, ବହୁତ ମତେ କଷ୍ଟ ହୁଏ, ମୁଁ ବହୁତ କାନ୍ଦେ।
କାରଣ ମା ସେଇଦିନ ପଳେଇବେ।
ମା ପଳେଇଲେ ବହୁତ କଷ୍ଟ ହୁଏ। ଆଉ ଯୋଉଦିନ ସପ୍ତମୀ ଅଷ୍ଟମୀ ଦେବେ, ବହୁତ ଖୁସି।
ଏଠି ମା କେତେ ବର୍ଷ ହେଲାଣି ଆସିଲେ ଏଇ ଜାଗାକୁ?
6 ବର୍ଷ ହେଇଗଲା।
ଏଇ ଜାଗାରେ 6 ବର୍ଷ ହେଲାଣି ଚାଲୁ ହେଇଗଲା।
6 ବର୍ଷ ହେଇଗଲା ଚାଲୁଛି।
ଗାଁ ଲୋକଙ୍କର ପୁରା ସହଯୋଗ ରହିଛି।
ଗାଁ ଲୋକଙ୍କର ବହୁତ ସହଯୋଗ ରହିଛି।
ସେଥିପାଇଁ ଅନୁଷ୍ଠାନ ବଢି ବଢି ଚାଲିଛି।
ଗାଁ ଲୋକ ବାହାରେ ରହିଲେ ବି ତାଙ୍କର ବହୁତ ମାନେ ରହିଛି ମାଙ୍କ ପାଇଁ ଆଶୀର୍ବାଦ କରିବି ସେଇଟା ସହଯୋଗ।
ହଉ ମ୍ୟାମ୍। ଆମେ ଟିକନପୁର ପାଖରେ ଥିଲେ। ଟିକନପୁର ପାଖରେ ସବୁ ଆମର ପୂଜା କାର୍ଯ୍ୟକ୍ରମ ଚାଲିଥିଲା। ଲୋକଙ୍କର ତାଙ୍କ ଭିତର କଥା ଯୋଉ ଥିଲା ସେ ବି ଜଣେଇଲେ। ଆମେ ଯିବା ଏବେ ଅନ୍ୟ ଏକ ଜାଗାକୁ ଯିବା ଆଉ ଟିକେ ଆଗକୁ। ଆଉ ସାଙ୍ଗରେ ମୋର ଅଛନ୍ତି ବଡ଼ ଭାଇ ଅଛନ୍ତି ସାଙ୍ଗରେ, ଆମେ ଦୁଇ ଜଣ ମିଶିକି ଚାଲିଛୁ। ଏବେ ଚାଲ ଯିବା। ସାଙ୍ଗମାନେ, ଆଜି ଦୁଇଟା ଠାକୁର ବୁଲି ସାରିଲେ, ଆହୁରି ବି ଅନେକ ଅଛି। ସନ୍ଧ୍ୟା ବି ହେବାକୁ ବସିଲାଣି। ସନ୍ଧ୍ୟା ହଉ ବରଂ, ଆଜି କହିଛେ ମାନେ ପୁରା ବୁଲିବା। ଦୁଇଟା ଠାକୁର ଦେଖି ସାରିଲେ, ଆହୁରି ଅଛନ୍ତି ବହୁତ ଠାକୁର, ଯିବା ଆମେ ଦେଖିକିରି ଆସିବା। ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ। ସେ ଜାଗା ନାଁ କ'ଣ? ହରିପୁର। ହରିପୁର ଏବେ ଯିବା। ଢିଅ ସାହି ଏବେ ଯୋଉଟା ଗଲା ସିଏ କ'ଣ? ହରିପୁର। ଏବେ ଗଲା ହରିପୁର। ଫାଷ୍ଟଟା ଥିଲା ତିକନପୁର, ତାପରେ ହରିପୁର, ଏବେ ହେଉଛି ଆସିବ ଢିଅ ସାହି। ଚାଲନ୍ତୁ ଆମେ ଯିବା ଢିଅ ସାହି ଏବେ।
ଆମେ ଢିଅସାହି ଯାଇପାରିଲୁ ନାହିଁ, କାରଣ ବାଟ ଭୁଲିଗଲୁ। ଏବେ ପଳେଇ ଆସିଲୁ କଳାବୁଦା। ଇଏ ଠାକୁର ହେଉଛନ୍ତି କଳାବୁଦା ଜାଗା, କଳାବୁଦାରେ ଦୁର୍ଗା ମା ମେଢ଼। ଆସନ୍ତୁ ଦେଖିନେବା। ନଦୀ ପାଖରେ ଥିବା ଦୁର୍ଗା ମାଙ୍କ ମୂର୍ତ୍ତି ଆମେ ତ ଦେଖିନେଲେ, ଏବେ ଦେଖିନେବା କଳାବୁଦା ଗାଁ ଭିତର ଦୁର୍ଗା ମାଙ୍କ ମୂର୍ତ୍ତି। ଆସନ୍ତୁ।
ସାଙ୍ଗମାନେ, ଅନ୍ଧାର ହେଇଗଲାଣି ତ ଆପଣଙ୍କୁ ଅନ୍ଧାର ଅନ୍ଧାର ଦେଖାଯାଉଥିବ, ହେଲେ କ'ଣ କରିବା, ଯେତେବେଳେ କଥା ଦେଇଛି ସବୁ ଠାକୁର ଆଜି ବୁଲିବା। ଏବେ ଆସିଗଲେ ଆମେ ଗର୍ଦ୍ଦପୁର। ଗର୍ଦ୍ଦପୁର ଚାଲନ୍ତୁ ଯିବା, ଦେଖିନେବା ଗର୍ଦ୍ଦପୁରରେ ଠାକୁର। ଆସନ୍ତୁ, ଜଷ୍ଟ ଏ ପାଖରେ।
ଏବେ ଆମେ ପହଞ୍ଚି ଯାଇଛୁ ନଇନ୍ଦପୁରରେ। ମେଢ଼ କେତୁଟା ଦେଖିଲେ? ଚାରିଟା। 1, 2, 3, 4, ଚାରିଟା ମେଢ଼ ବା ପାଞ୍ଚଟା, ପାଞ୍ଚଟା ମେଢ଼ ଦେଖି ସାରିଲେଣି। ଇଏ ପଡ଼ିଲା 6 ନମ୍ବରକୁ, ଦେଖନ୍ତୁ। ଏବେ ଆସି ପହଞ୍ଚିଗଲୁ ପାଟକୁରା। ଇଏ ହେଉଛି ପାଟକୁରା ବଜାର। ଏଇଠି ଦେଖିନେବା ପାଟକୁରାର ଠାକୁର କେମିତି କ'ଣ, କୋଉ ଭଳିଆ ଡେକୋରେସନ୍ ହେଇଛି। ଆମର ସାନ ଭାଇ ଏଇଠି ମିଳିଗଲେ। ସାନ ଭାଇ ହେଉଛନ୍ତି, ତାଙ୍କ ନାଁ ହେଉଛି ଲକି। ସେ ଏଇ ପାଟକୁରାର। ଆଜି ହେଉଛି ଦିନାତିନା, ଯେହେତୁ ଆମେ ଆସି ପହଞ୍ଚି ଯାଇଛୁ। ଆଜି ହେଉଛି 8 ତାରିଖ, କାଲି ହେବ ନବମୀ। କାଲି ଆମେ ନବମୀରେ ଗୋଟେ ଭଲ ବ୍ଲଗ୍ଟା ବନେଇବା। କାଲି ଆସିବେ, ଜ୍ଞାନ ଥିବ, ଆପଣ ବି ଥିବେ, ଟୋଟାଲି ବୁଲିବା କାଲି ମାର୍କେଟ। ଆଉ ମୁଁ ତାହେଲେ ଏବେ ଆସୁଛି, କାଲି କିନ୍ତୁ ଆସିବ। କୁଆଡ଼େ ଆସିଥିଲ, ବୁଲୁଛ? ଏଇଟା ହେଉଛି ତମ ମାର୍କେଟ ଏଇଟା? ହଁ, ତମ ମାର୍କେଟ ବୁଲାବୁଲି ଚାଲିଛି।
ତମେ ଆଇଲ କୋଉଦିନ?
ମୁଁ ତ ସେ ଠାକୁର ଦେଖିବା ପାଇଁ ଆଜି ଦେଖାଗଲା ଠାକୁର। ଦେଖିକିରି ଏବେ ଚାଲିଛୁ ଆଖୁଆ।
କୁଆଡ଼େ ଯିବ?
ଆଖୁଆ।
ଇଆଡ଼େ ରହିବ ଆଜି?
ଆଜି କୁଆଡ଼େ ଇରାମାଦି ଆସୁଛନ୍ତି।
ଗୋଡ଼ ତ?
ନା ମ ଗନ୍ଧଗଟା।
ହଁ।
ହଁ, ଗନ୍ଧଗଟା।
ଓଡ଼ଗାଁରେ ଅଛି ଆଜି କ'ଣ ଗୋଟେ ପ୍ରୋଗ୍ରାମ।
ଆଜି କିଏ ଆସିବେ ଓଡ଼ଗାଁ?
ମୁଁ ଜାଣିନି କିନ୍ତୁ ଆଜି ପ୍ରୋଗ୍ରାମ ଅଛି।
ତମେ ଆମ ସାଙ୍ଗରେ ଆସୁନ ବୁଲିବା ଆଜି।
ନା, ମୋ କାମ ଅଛି।
କୋଉଠି ଯିବ ଏବେ? କୋଉଠି?
ଦୋକାନ ଯିବି।
ଦୋକାନ। ଏବେ କ'ଣ ଦୋକାନରେ ତମେ ରହିବ? କେତେ ସମୟ ପର୍ଯ୍ୟନ୍ତ?
ଅଧଘଣ୍ଟା ରହିବି ଆଉ।
ଆଉ ସେ ଆଉ ତମେ ଯିବ କି?
ହଁ, ମୁଁ ଯାଉଛି।
ବନ୍ଦ ହେଇଯିବ।
ଦୋକାନ ଯିଏ ମାଲିକ, ଯିଏ ଘର ମାଲିକ।
ଆମେ ଭଡ଼ା ସେଇଟା ଟୋଟାଲ ଦେଇଛ?
ନା, ସେଇଟା ସେ ଭଡ଼ା।
ସେ ଭଡ଼ା ଚାଲୁ ଶସ୍ତା ବି ପାଇଗଲେ ଆମେ, ଏବେ ଚାଲିବା।
ଭାଇ, ତମ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
ଆମର ଏ ଛୋଟ ଭାଇ ଜଣେ ମିଳିଲେ, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ପଚାରୁଛନ୍ତି, ଚ୍ୟାନେଲ୍ ନାଁ ହେଉଛି ସନ୍ ବ୍ଲଗ୍ସ। ବୁଲା ହେଇଗଲା, ଆଖୁଆ ଦୁର୍ଗା ପୂଜା ବୁଲା ହେଇଗଲା। ଏବେ ଡାଇରେକ୍ଟ ଯିବା ଘରକୁ, ଆଉ କୋଉଠି ବୁଲାବୁଲି ନାହିଁ।
ଆଉ କଣ ଦେଖିବା?
ଟାଇମ୍ ଓଭର ହେଇଗଲା। ଦେଖିବା